ଗଲାଣି।
ପଇସା ପତ୍ର ଯାଉଛି।
ଆଉ ଆସିବ, ଯିବା କରିବା।
ଦେଇଦେଲା କୋଉଠି କୁଆଡ଼େ କ'ଣ କାମ ବସିଗଲା 5-10 ମିନିଟ୍ କରିବେ।
ହଁ, ପାନିଆ ସେଇଠି ହବ, ଦେଖେ ପାନିଆ।
କହିଦେଉଛି।
ତମେ ଖାଇବ, ସେ ପୁଅ ନେଇ ଆସିବେ। ତମ ପୁଅ ମାନେ ବି ସେଇ ଦେଶୀ ମାଛ ଖାଇବା ଭଲ ପାଉଛନ୍ତି। କହିଲେ ଇଏ କାନା ଓମା ଆଉ ସୁବୁ ଇଏ କେମିତି ଖାଇବେ ମାଛ? ଦେଖିଲ କେମିତିଆ କଣ୍ଟା ସିଏ। ସୁବୁ ଆଜି ଖାଇପାରିବ, ସରୁ ସରୁ କଣ୍ଟା ବାଛିକି ଦେବି ସେ।
ସେତିକି ଯା।
ହଁ, ମୋ କାନ।
ଖାଇଦେ, ଭାତ ଖାଇଦେ, ଖାଇଦେ, ଖାଇଦେ।
ଓହୋ। କି କଣ୍ଟା ଆଗରେ କିଏ ଖାଇବା? ମାଛ ଭାଜିଦେବି। କଣ୍ଟା ପୁରା ହେଲା ଭଳିଆ ହେଇଥିବ କଣ୍ଟା, ରାକ୍ଷସ ଭଳିଆ ବାହାରୁଛନ୍ତି ସବୁ, ପୁରା ସରୁ ସରୁ ଅଛି ସବୁ, ଖାଇପାରିବ। ମାଛ ଖାଇବ, ଜିରା ପାଣି ଖାଇବ, ପିଆଜ ରସୁଣ ଖାଇଲେ କ'ଣ ଝାଡ଼ା ହବ ଛୁଆର?
ରସୁଣ ଟିକେ ବାଟିଦବା, ଟିକେ କଞ୍ଚା ଲଙ୍କା, ଟିକେ ମାଛ।
ଗୋଳେଇ ମୋ ସୁନା, ଗୋଳେଇ ଦେ ମୋ ଗେଲୁ। ଖାଇଲା ବେଳକୁ। କୁଆଡ଼େ ଦୌଡୁଛୁ? କୁଆଡ଼େ ଦୌଡୁଛୁ? ଆରେ ହେଇ, ରଖେଇବ ସେ ଦବନି। ଆରେ ଜଣ କରୁଛ? ଆଇସ୍କ୍ରିମ୍ କ'ଣ କରୁଛ? ହଁ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ଆସି ଟାଇମ୍ ହେଲାଣି 12ଟା, ମାନେ ଆଉ 5 ମିନିଟ୍ ଅଛି। ଆଉ ଆଜି ଆମର ମାଛ ଆସିଛି ଆଉ ମାଛ ରୋଷେଇ ମଝିଆ ନାନୀ କରୁଛନ୍ତି। ଆଉ ମାଛ ଧୋଇକି ଦେଇକି ଆସିଲି। ଆଉ ଗୋଟେ ବଡ଼ ମାଛ ଆସିଥିଲା, କ'ଣ ସେଇଟା? ଦୁଇଟା ଯାକ ମାଛ ଅଲଗା ଅଲଗା ପ୍ରକାର ଥିଲା, ତା ନାଁ ମୋର ମନେ ନାହିଁ, ସରି। ଆଉ ଗୋଟେ ଫରି ବୋଧେ, ଗୋଟେ ମାଛ ନାଁ ହେଉଛି ଫରି, ଆଉ ଗୋଟେ ମାଛ ନାଁ କ'ଣ ମୁଁ ଜାଣିନି। ଆମର ଆମ ସାଇଡ଼୍ରେ ଟିକେ ଭଲ ମାଛ ମିଳେ, ବିଭିନ୍ନ ପ୍ରକାର ମାଛ ମିଳେ। ଆଉ କ'ଣ, ଏ ତ କଥା। ମାଛ ତରକାରୀ ଚୁଲିରେ ବସିଛି। ଆଉ ନାନା କହୁଥିଲେ ଆମର ଚୈତ୍ର ମାସରେ ମୋ ଜେଜେମା ଶାଶୁ, ମାନେ ମୋ ଶାଶୁଙ୍କ ଶାଶୁଙ୍କର ପିଣ୍ଡ ପଡ଼ିବ, ତ ସେଥିପାଇଁକି ଘର ଦ୍ୱାର ଟିକେ ଟିକେ ଝଡ଼ାଝଡ଼ି ଷ୍ଟାର୍ଟ କରିଦେଇଛୁ। ଆଉ ନାନା ଡାକୁଥିଲେ ଘର ଝାଡ଼ିବା ପାଇଁ। ଚୁଲିରେ ମାଛ ତରକାରୀ ବସିଛି, ବାସନ ଦୁଇ ଖଣ୍ଡ ଖଣ୍ଡେ ପଡ଼ିଛି, ଯାଉଛି ତାକୁ ମଜା ଧୁଆ ସବୁ କରିଦେବି। ତାପରେ ଘର ଝାଡ଼ିବୁ, ଯଦି ହେବ ଝାଡ଼ିବୁ, ଯଦି ନହେବ ନାହିଁ, କାଲି ଆଡ଼ୁ ଝାଡ଼ିବା। ଆଉ ଏଇ କଥା। ମୁଁ ଆସିକି ଟିକେ ରୁମ୍ରେ ବସିଛି, କ'ଣ ଆପଣମାନଙ୍କ ସହିତ କଥା ହେଉଛି, କାରଣ ସକାଳୁ ଟିକେ କଥା ହେଇନି। ତାପରେ ଆଉ ଗୋଟେ ଜିନିଷ ହେଲା, ଯାଉଛି ଖଟରେ ବେଡ଼ସିଟ୍ ପକାଇଦେବି। ଏବେ ଆସିକି ଲୁଗାପଟା ଶୁଖେଇକି ଆସିଥିଲି ଆଉ ସେ ଲୁଗାପଟା ଶୁଖିଲା ବେଳକୁ 5ଟା ବାଜିଯାଇଥିବ। 4ଟା 5ଟା ବେଳକୁ ତୋଳିବି ଆଉ ଆରାମସେ ଶୁଖି ଯାଇଥିବ, ସବୁ ଶୁଖି ଯାଇଥିବ, ଗଲା ତୋଳିକି ଆଣିକି ଭାଙ୍ଗିଦେବି। ଏଇ କଥା, ଆଉ ବେଶୀ ନ ଗପି ଯାଉଛି ଘରଟା ଟିକେ ଓଳେଇ ଦିଏ। ବାସି ଘର ଆସି ଦିନ 12ଟା ଯାଏଁ ପଡ଼ିଛି। ସକାଳେ ଆଜି ଆମ ଟିଫିନରେ ଚାଉମିନ ହେଇଥିଲା ଆଉ ଆମେ ସବୁ ଟିଫିନ୍ କରିଛୁ।
କାଲି ମୋ ପେଟ ଗ୍ୟାସ୍ ହେଇକି ଦେହ ଭଲ ଲାଗୁନଥିଲା, କିଛି ରାତିରେ ଖାଇନଥିଲି। ସେଥିପାଇଁ ସକାଳୁ ଆଜି ବହୁତ ଭୋକ, ସେଥିପାଇଁ କି ରୁଟି ଖାଇଲି ଆଉ ଅଳ୍ପ ଟିକେ ଚାଉମିନ। ଆଉ ମୁଁ ଆଉ ମାନେ ଗପିଲେ ମାନେ ଗପଟା ଧୀରେ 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 ବଢ଼ିଯାଉଛି। ଆଉ ନ ଗପିକି ଗପଟା ଟିକେ ବନ୍ଦ, ତଳକୁ ଯିବି। ତଳେ ତେଣେ ବହୁତ କାମ। ଆଉ
500 ଟଙ୍କା ଆଜି ମଜୁରୀ ଦେବେ ଘର ଝାଡ଼ିବା ପାଇଁକା।
ଏବେ ଆସି ଟାଇମ୍ ହେଲାଣି ଦିନ 2ଟା। ଆଉ ସୁବୁ ତ ମାଛ ଭଜା ପଖାଳ ଭାତ ଖାଇଥିଲା, ଆଉ ଏଇନେ ସେ ସେରେଲାକ୍ସ ଖାଉଛି। ସେ ତାର ଶୋଇପଡ଼ିବ ମା ପାଖରେ, ମୁଁ ଯାଉଛି ଖାଇବି। ଆଉ ଇଏ ତ ଆସିନାହାନ୍ତି, ଆଙ୍କ ପାଇଁ ବାଢ଼ିକି ଥୋଇ ଦେଇକି ଯାଇ ଖାଇବି। ଆଉ ଆସୁଥିବେ ଦୋକାନରୁ।
ତରକାରୀ ଖାଇବୁ? ତରକାରୀ ଖାଇବୁ?
ସିଏ ଆହୁରି କଣ୍ଟା ବାହାରିବ ତରକାରୀରେ।
ମୋର ତ ସେମିତି ଥୁଆ ହେଇଛି, ମୁଁ କାହିଁ ତୋତେ ଭାତ ଦେବି? ମୋର ମୁଁ ଖାଇବାକୁ ଆଣିଛି, ତୋତେ କାହିଁକି? ମୁଁ ନ ଖାଇପାରିବି ଫୋପାଡ଼ି ଦେବି। ମୁଁ କାହିଁ ତୋ ଭାତରେ ନେଇ ପଡ଼ିବି?
ମୁଁ ପକେଇବି। ଭୋକ ଖାଇବାକୁ। ଭଜା ତ ଭଲ ଲାଗୁଛି। କଣ୍ଟା।
ଏବେ ଆସି ଟାଇମ୍ ହେଲାଣି 3ଟା। ଆଜି ବହୁତ ଲେଟ୍ ହେଲାଣି, କାରଣ ଘର ଝଡ଼ା ହେଉଥିଲା। ଆଉ ମୁଁ ଖାଇସାରିଲିଣି। ଆଉ ମୁଁ ତ ଜାଣିଛନ୍ତି, ପଖାଳ ଭାତ ମାଛ ଭଜା ଖାଇ, ମୋତେ ମାଛ ତରକାରୀ ବିଲକୁଲ ବି ପସନ୍ଦ ନାହିଁ। ଆଉ ଆଜି ଯେଉଁ ମାଛ ହେଇଥିଲା, ବାପରେ ବାପ, କି କଣ୍ଟା ତା ଦେହରେ! ମୁଁ ବହୁତ କଷ୍ଟରେ ଆଜି ଖାଇଛି। ଆଉ ତାଙ୍କ ଉପରେ ବି ରାଗିଲି, କାହିଁକି ନା ଏତେ କଣ୍ଟା ମାଛ ମୁଁ ଖାଇପାରିଲିନି। ସେ ଆଣିଥିଲେ ମାଛ, ସେଥିପାଇଁ ତାଙ୍କ ଉପରେ ରାଗିଲି। ଆଉ ଏଇଆ। ଆଉ ବାସନ କୁସନ ମଜା ଧୁଆ ପୁରା ଶେଷ। ଆଉ ଏଇ କୋଲ୍ଡ ଡ୍ରିଙ୍କସ୍ ଇଏ ଆଣିଥିଲେ, କେତେ ଗୁଡ଼ା ଆଣିଥିଲେ, ତାକୁ ସବୁ ଫ୍ରିଜରେ ରଖି ଥଣ୍ଡା କରିଦେଇଛି ପିଇବା ପାଇଁ। ଆଉ ଯାଉଛି ୟାକୁ ଖୋଲିକି ପିଇବି। ଏଇଟା ଭଲ ଲାଗେ ନା, ଆଇଁଷ ଫାଇଁଷ ଖାଇସାରିଲା ପରେ ସ୍ପାଇସ୍ ଅପ୍। ଏଇଟା ଆମ ଦୋକାନରେ ବିକ୍ରି ହେଉଛି। ଗଛ ଖଣ୍ଡେ ନେଇ ଆସିକି ଘରକୁ ନେଇ ଆସିଥିଲେ, ମୁଁ ତାକୁ ସବୁ ଫ୍ରିଜରେ ରଖିଥିଲି। ସମସ୍ତେ ଗୋଟେ ଗୋଟେ ପିଇବେ। ଆଉ ଯାଉଛି ଏଇଟା ନେଇଯିବି ଉପରକୁ, ଆଉ ଖୋଲିକି ତାଙ୍କୁ ଦେବି, ସିଏ ପିଇବେ ଆଉ ମୁଁ ପିଇବି।
ତୁ କ'ଣ ଘୁଟୁରୁ ଘୁଟୁରୁ କରୁଥିଲୁ? ଯା, ୱାସିଂ ମେସିନ୍ ପାଖରୁ ଆଣିବୁ କପଡ଼ା, ଆଣିବୁ, ପକେଇବୁ ସେଠି। କାଦୁଅ କରିକି ଦୁଆର ମୁହଁ। ହଁ, ଆମ ତକିଆ ଖୋଳ କପଡ଼ା ଅଛି, ଜଲ୍ଦି ଯା। ତୁ ସାଇଜ ପିଇଛୁ ଆକୁ, ଆଉ ପିଇବୁନି। ଯେତିକି ପିଇବା କଥା ପିଇବୁ, ଦେହ ଖରାପ ହବ। ନିଅ, କହୁନ। ତମେ ପିଅ, ତାପରେ ମୁଁ ପିଇବି। ହଁ, କାହିଁକି ବା? ନିଅ। ନା, ଭୁଲ କରିକି ରୁଷିବୁନୁ। ତୁ ମୋବାଇଲ ଦେଖୁଥିଲୁ, ମୋ ରାଗ ଅଛି, ତୋତେ ପିଟି ନାହିଁ। ନେ, ଜଲ୍ଦି ନେ। ବ୍ୟାଗ, ବସ୍ତା ବାଲା ବ୍ୟାଗ କ'ଣ ବା? ଲଗେଇଲେ ନା ନାଇଁ ଆସିବା?
କେତେବେଳେ ଯାଉଛୁ ଥରେ ଅଧେ କ'ଣ?
କୋଉ ବସ୍ତା ବେଲା? ରାଧୁନି ପାଇଁ ଯୋଉଟା ଆଣିଥିଲେ ପିକନିକ୍ ଯିବା ପାଇଁ, ସେମିତିଆ ବା। ସେଟା ଲେଡ଼ିଜ୍ ବ୍ୟାଗ ବା, ଝିଅ ପିଲା ବ୍ୟାଗ ନେବୁ ତୁ? ଆଉ
ବସ୍ତା ଭଳିଆ ହେଇକି ସେ ଇଏ ଭଳିଆ ସେଟ୍ ହେଇଯିବ, ଏମିତି ସୁତିଲେ ଥିବ ସେଇ କାନ୍ଧରେ ଯୋଉ ସେଟ୍।
ହଁ, ମୁଁ ନେଇ ଆସିବି ର।
ଯାଉଛୁ?
ସବୁ ଗ୍ୟାସ୍ ବାହାରି ଯାଉଛି। ଶୋଇଥିଲୁ?
ମୁଁ ଖଟ ବୋଲେ ଧୋଇଥିଲି।
ମା ପାଖରେ ନାଇଁ?
ହଁ।
ହଉ।
ପଳେଇଛି। କି ଗରମ ହେଉଛି ବାପରେ! ଏଠି ବଢ଼ିଆ ଲାଗୁଛି ନା? ଏଠି ବଢ଼ିଆ ଲାଗୁଛି ଶୋଇବା ପାଇଁ। ଏଇ, ସେଇଟା ଆମର ନୁହେଁ ତ, କାହିଁ ବହି ଉପରକୁ ଆଇଲ? କୋଉଠି ଥୋଇଥିଲା? ସେଇଠି ଥୋଇଥିଲା। ଆରେ କିଶୋରଟି ସେ।
ବର୍ତ୍ତମାନ କୋଉଠି ଥୁଆ ହବ ମତେ କହିଲ?
ତଳେ।
ଏଇ ତ।
ମୁଁ ଯାଉଛି, ତୁ ଏଠି ବସିଥା, ମୁଁ ଘର ଓଳେଇକି ଆସେ।
ଡ୍ୟାନ୍ସ କରିବି, ତା ଭିତରେ ମୁଁ ଡ୍ୟାନ୍ସ କରିବି, ଦି ଜଣ। ଏ ଅଭି, ଅଭି।
ନା।
ନା ନା, ବଡ଼ ବାପା ବଡ଼ ମା ଗୋଟେ ଗୀତ। ମୁହଁକୁ ସବୁ ଟର୍ଚ ମାରନ୍ତି।
ସିମ୍ପା ଗୋଟେ ମୋବାଇଲରେ।
ଲାଇନ୍ ନାହିଁ, ଆମେ ସମସ୍ତେ ଅନ୍ଧାରେ ବଇଛୁ। ମାମାକୁ ଦେଖ, ମାମାକୁ ଦେଖ, ଭୂତ ଭଳିଆ ଦେଖ। ହଁ, ଅନ୍ଧାରେ ବସିକି।
ସୀମା, ଦେଖିବୁ ଆ।
ମୁଁ ବସିକି 50-50 ବିସ୍କୁଟ ଖାଉଛି।
ରଖିବୁ ଏ ଶାଢ଼ୀ?
ଆଜି ସଞ୍ଜବେଳେ ଖାଇବା ନାହିଁ।
ସମ୍ବଲପୁରୀ ଶାଢ଼ୀ ରଖିବୁ କି?
କୋଉ ସମ୍ବଲପୁରୀ ଶାଢ଼ୀ ବା? ଏ ଶାଢ଼ୀ 50 ତ ଦେଖି ସାରିଲିଣି। କେତେ ଟଙ୍କା କହୁଛି? ମୋବାଇଲ ଫୋନ୍ ବସିକି ଦେଖୁଛୁ ଛାତ ଉପରେ ଆଉ।
1700 ଟଙ୍କା।
ରାଧୁନୀ ଆମର ଏଠି।
ଦିଅର ଭାଉଜ ସବୁବେଳେ ଫଟୋ ଫଟୋ ଉଠାନ୍ତି, ଭଲ ମନ୍ଦ କରନ୍ତି।
ଇନଭର୍ଟର ଆମର ଖରାପ ହେଇଯାଇଛି।
ବିସ୍କୁଟ ଚୋବଉଛି କହୁନୁ, ମୁଁ ଅନ୍ଧାରରେ ବସି ବିସ୍କୁଟ ଚୋବଉଛି, ମଝିରେ ମଝିରେ ଟିକେ ପାଣି ପିଉ।
ଭାଇ ଖୁଆଇ ଦଉଛି। ହଉ।
ମୁଁ ତାକୁ ଖୁଆଉଛି, ମୁଁ ବି ଖାଉଛି।
ହଁ।
ଆ ଆ ପାଠ ଶୁଣୁନି, ସଇଲେ ବା।